ନମସ୍କାର, ଜୟ ଜଗନ୍ନାଥ। କୌଶିକ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓଟିରେ ଆମେ ବିଭିନ୍ନ ଦେଶର ମୁଦ୍ରା ବିଷୟରେ ଜାଣିବା। ତ କେଉଁ ଦେଶରେ କେଉଁ ମୁଦ୍ରା ପ୍ରଚଳିତ, ତା'ର ନାମ କ'ଣ, ତାହା ଆମେ ଜାଣିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଭାରତରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଭାରତରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଟଙ୍କା।
ସେହିଭଳି ପାକିସ୍ତାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ପାକିସ୍ତାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରୁପିଆ। ଏହାର ସଠିକ୍ ଉତ୍ତରଟି ହେଉଛି ରୁପିଆ। ଆମେରିକାରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଆମେରିକାରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ବାଂଲାଦେଶରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ବାଂଲାଦେଶରେ ପ୍ରଚଳିତ ମୁଦ୍ରାର ନାମ କ'ଣ?
ଏହାର ସଠିକ୍ ଉତ୍ତରଟି ହେଉଛି ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଟଙ୍କା।
ଭୁଟାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଭୁଟାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଟଙ୍କା। କାନାଡ଼ାରେ ପ୍ରଚଳିତ ମୁଦ୍ରାର ନାମ କ'ଣ? କାନାଡ଼ାରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ସେହିଭଳି ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମିଶରରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ମିଶରରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପାଉଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ପାଉଣ୍ଡ। ସେଇଭଳି ଇଂଲଣ୍ଡରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଇଂଲଣ୍ଡରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପାଉଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ପାଉଣ୍ଡ। ମାଲେସିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ମାଲେସିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ସେଇଭଳି ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭେନେଜୁଏଲାରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଭେନେଜୁଏଲାରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବଲିଭାର। ଏହାର ସଠିକ୍ ଉତ୍ତରଟି ହେଉଛି ବଲିଭାର। ସେଇଭଳି ସାଉଦି ଆରବରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ସାଉଦି ଆରବରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରିଅଲ। ଏହାର ସଠିକ୍ ଉତ୍ତରଟି ହେଉଛି ରିଅଲ। ପୋଲାଣ୍ଡରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ପୋଲାଣ୍ଡରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଲୁଟି। ଏହାର ସଠିକ୍ ଉତ୍ତରଟି ହେଉଛି ଲୁଟି। ଶ୍ରୀଲଙ୍କାରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଶ୍ରୀଲଙ୍କାରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରୁପି। ଏହାର ସଠିକ୍ ଉତ୍ତରଟି ହେଉଛି ରୁପି। ରୁଷିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ରୁଷିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରୁବଲ। ଏହାର ସଠିକ୍ ଉତ୍ତରଟି ହେଉଛି ରୁବଲ। ସେଇଭଳି ଜାପାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଜାପାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ?
ଏହାର ସଠିକ୍ ଉତ୍ତରଟି ହେଉଛି ୟେନ୍।
ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜୋର୍ଡାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଜୋର୍ଡାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ?
ଏହାର ସଠିକ୍ ଉତ୍ତରଟି ହେଉଛି ଦିନାର। ଏହାର ସଠିକ୍ ଉତ୍ତରଟି ହେଉଛି ଦିନାର। ସେଇଭଳି ଅନ୍ୟ ଦେଶମାନଙ୍କର ମୁଦ୍ରାର ନାଁ ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବେଲଜିୟମରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ବେଲଜିୟମରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରାଙ୍କ। ମିଆଁମାରରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ମିଆଁମାରରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କ୍ୟାଟ୍। ସେହିଭଳି ଜାମାଇକାରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଜାମାଇକାରେ ପ୍ରଚଳିତ ମୁଦ୍ରାର ନାମ କ'ଣ?
ଏହାର ସଠିକ୍ ଉତ୍ତରଟି ହେଉଛି ଷ୍ଟାର୍ଲିଂ। ଏହାର ସଠିକ୍ ଉତ୍ତରଟି ହେଉଛି ଷ୍ଟାର୍ଲିଂ।
ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚୀନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଚୀନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଜୁଆନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଜୁଆନ୍। ସେଇଭଳି ନରୱେରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ନରୱେରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କ୍ରୋନ୍। ଏହାର ସଠିକ୍ ଉତ୍ତରଟି ହେଉଛି କ୍ରୋନ୍। ତାପରେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଟାଲୀରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଇଟାଲୀରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଲିରା। ଏହାର ସଠିକ୍ ଉତ୍ତରଟି ହେଉଛି ଲିରା। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାଞ୍ଜାନିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ତାଞ୍ଜାନିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସିଲିଂ। ଏହାର ସଠିକ୍ ଉତ୍ତରଟି ହେଉଛି ସିଲିଂ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଷ୍ଟ୍ରେଲିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଅଷ୍ଟ୍ରେଲିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ସେଇଭଳି ଆରବରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଆରବରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପାଉଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ପାଉଣ୍ଡ। ସେହିଭଳି ନ୍ୟୁଜିଲାଣ୍ଡରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ନ୍ୟୁଜିଲାଣ୍ଡରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ସେଇଭଳି ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଥିଓପିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଇଥିଓପିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ଏହାର ସଠିକ୍ ଉତ୍ତରଟି ହେଉଛି ଡଲାର। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ ତଥା ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି ହେଉଛି, ଇରାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଇରାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରିଅଲ। ଏହାର ସଠିକ୍ ଉତ୍ତରଟି ହେଉଛି ରିଅଲ।